ଆସିଛୁ। ପ୍ରତିବର୍ଷ ଏ ପୂର୍ଣ୍ଣିମା ବଡ଼ ଜାକଜମକରେ। ଇସ୍ପାତ ବିଭାଗର ମନ୍ତ୍ରୀ ଆମର ଅନୁରୋଧ ରକ୍ଷା କରି ଆମ ଗହଣରେ ଆସି ପହଞ୍ଚନ୍ତି। ମୁଁ ଭୁବନ ହୁଳହୁଳି ଦେଇ ସ୍ୱାଗତ କରିବା।
ନଗରପାଳ ମହୋଦୟ, ନଗରପାଳ।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ। ସନ୍ଦୀପ୍ତା। ଭୁବନ ତୈଲିକ ବୈଶ୍ୟ ସମାଜର 52ତମ ବାର୍ଷିକ ଉତ୍ସବ। ଭୁବନରେ ତୈଲିକ ବୈଶ୍ୟ ସମାଜ ପକ୍ଷରୁ ମହା ଆଡମ୍ବରରେ 52ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ଆୟୋଜିତ ସଭାରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଉପସ୍ଥିତ ରହି ତୈଲିକ ସମାଜର ବିକାଶ ପାଇଁ ସମସ୍ତେ ଏକବଦ୍ଧ ହୋଇ ରହିବା ପାଇଁ ନିବେଦନ କରିଛନ୍ତି। ସେହିପରି ଅତିଥି ଭାବେ ନଗରପାଳ ଶୁଭେନ୍ଦୁ ସାହୁ, ଆତ୍ମ କମିଟି ସଭାପତି ସୁଧାକର ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ଜିଲ୍ଲା ପରିଷଦ ସଦସ୍ୟ ତଥା ତୈଲିକ ସମାଜ ଯୁବ ସଭାପତି ରମେଶ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପୂର୍ଣ୍ଣଚନ୍ଦ୍ର ସାହୁ ସଂଯୋଜନା କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ଚିତ୍ରଶିଳ୍ପୀ ନାରାୟଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଶ୍ରୀ ଶ୍ରୀ କୃଷ୍ଣମୋହନ ଜୀଉଙ୍କୁ ସୁସଜ୍ଜିତ ବିମାନରେ ବସାଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଯାଇଥିଲା।
ଯେତେବେଳେ ଗୋଟେ ସମାଜ ନିଜ ଭିତରେ ଏକତା ରହିବ, ତାହେଲେ ସମାଜର ଉନ୍ନତି ହେବ। ଯଦି ସମାଜର ବିକାଶ ଆମେ ଚାହୁଁଛେ, ନିଜ ଭିତରେ ଯେଉଁ ବ୍ୟକ୍ତିଗତ ଦ୍ୱନ୍ଦ୍ୱ ଅନ୍ୟ ସବୁ ଭୁଲି ଆମେ କାମ କରିବା, ଯେଉଁଥିରେ କି ନିଜ ସମାଜର ଉନ୍ନତି ହେବ, ନିଜ ଅଞ୍ଚଳର ମଧ୍ୟ ଉନ୍ନତି ହେବ। ଆମେ ସବୁବେଳେ ଚିନ୍ତା କରିବା ଦରକାର, ଆମ ମନ ଭିତରେ ସେ ବିଚାର ରଖିବା ଦରକାର ଯେ ମୋଠୁ କିଏ କମ୍ ଅଛି ଗରିବ ଲୋକ ସମାଜ ଭିତରେ, ତାକୁ କେମିତି ଆମେ ଆଗକୁ ଆଣିବା, ଯାହାହେଲେ ସମାଜର ଆଗେଇବ। ଯଦି ଆମେ କେବଳ ନିଜ ନିଜ କଥା ଭାବିବା, ତାହେଲେ ସମାଜର ବିକାଶ ହେବନି। କାରଣ ଆମେ ସବୁବେଳେ ଶୁଣିଥା ଆଗରୁ, ଏବେ ତ ବଦଳିଗଲାଣି ସମୟ। ଥରେ ଧର ମାରୱାଡ଼ି ସମାଜ ଆମେ ସବୁବେଳେ ତାଙ୍କର ଯିଏ ପଛରେ ପଡ଼ିଥିବ, ଯେଉଁ ଲୋକ ଅସୁବିଧା ପଡ଼ିଥିବ, ତାକୁ ସହଯୋଗ କରନ୍ତି। ଏବେ ପରିବର୍ତ୍ତନ ହେଇଗଲାଣି ସମୟ ଅନୁସାରେ, କରିକି ତାକୁ ଆଗକୁ ନିଅନ୍ତି। ତେଣୁ ସମାଜ ସେତେବେଳେ ସେଇଠୁ ମାରୱାଡ଼ି ସମାଜ ସବୁ ଭଲରେ ରହିଥାନ୍ତି। ସେମିତି ଆମର ଏ ଯେଉଁ ସମାଜ, ଗରିବ ସମାଜ, ଏ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି, ଆମ ସମାଜରେ କିଏ ଗରିବ ଲୋକ ଅଛି, ତାକୁ କିଭଳି ଆଗେଇବା। ଏବଂ ଏଥିପାଇଁ ସମାଜ ସହିତ ସରକାର ମଧ୍ୟ ବହୁତ କଥା ବର୍ତ୍ତମାନ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁ ଲୋକର ଅସୁବିଧା ଅଛି, ସରକାର ନଜରରେ ଆସିଲେ ଅନେକ କଥା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଅନେକ କଥା କାର୍ଯ୍ୟକ୍ରମ ହେଉଛି। ମୁଁ ଆଶା କରିବି, ଯଦି ଆପଣମାନେ ସମସ୍ତେ ସେ ଦୃଷ୍ଟିକି ଆଣିବେ, ସେ କଥା ମଧ୍ୟ ଆମେ ତାକୁ ସହଯୋଗ କରି ତାକୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆଣିବା। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେଉଁ ଅଛି କର୍ମଶାଳା, ମୋତେ ଆଗରୁ ଟିକେ ଆଉ କହିଥିଲେ ତ ଏବେ ଆମେ ବହୁତ ପଇସା ଦେଲୁ। ମୋତେ ଟିକେ ଯଦି ଆଉ 15-20 ଦିନ ଆଗରୁ ଏ କଥା କୁହାଯାଇଥାନ୍ତା କି ପଇସା ଦରକାର, ଏଇ ଭିତରେ ସିଧା ଖାଲି ଇନଫର୍ମେସନ୍ ଦେଲା ଯେ ଆମର ଆଉ ଦରକାର କିଛି ପଇସା ହେଲେ ଆମର କମ୍ପ୍ଲିଟ୍ ହେବ। ଏବେ ସବୁ କୋଡ଼ ଫୋଡ଼ ଲାଗି ଯିବାକୁ ହେଇଗଲାଣି। ତଥାପି ଯଦି କୋଉଠି ସୁବିଧା ହେବ ସରକାର, ତାକୁ ପରେ ନିଶ୍ଚିତ ଭାବରେ ସେ କୋଡ଼ ଫଣ୍ଡ ଲାଗିଲା, ଇଲେକ୍ସନ୍ ସରିଲା ପରେ ଆମେ ନିଶ୍ଚିତ ସେ କାର୍ଯ୍ୟକ୍ରମକୁ ଶେଷ କରିବା, ଯାହା ବାକି ଅଛି ଆପଣଙ୍କର ସଭାପତିଙ୍କ ନେତୃତ୍ୱରେ। ମୁଁ ଆଶା କରିବି, ଆମେ ସମସ୍ତେ କାମାକ୍ଷାନଗର ଭୁବନ ଅଞ୍ଚଳ ଲୋକ, ଆମେ ଯାହା ବିକାଶ ପାଇଁ ଆବଶ୍ୟକତା ଦରକାର, ସେ କାର୍ଯ୍ୟକ୍ରମ ବହୁତ ଚାଲୁଛି ଏବଂ ମୁନାଙ୍କ ନେତୃତ୍ୱରେ।
ଭୁବନରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।